2024 ନିର୍ବାଚନ ଯଦିଓ କଂଗ୍ରେସର ଆସନ ସଂଖ୍ୟା 9ରୁ ଯାଇ 14ରେ ପହଞ୍ଚିଲା, କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ 2% ଖସି ଆସି 13%ରୁ ଅଳ୍ପ କିଛି ଅଧିକ ରହିଛି। ଅର୍ଥାତ୍ ଲଗାତାର ଭାବେ ଯଦି ଆପଣ ଦେଖିବେ, କଂଗ୍ରେସର ଭୋଟ ପ୍ରତିଶତ ଓଡ଼ିଶାରେ ହ୍ରାସ ପାଉଛି, ଯାହା ବର୍ତ୍ତମାନ 13%ରେ ଅଟକି ଯାଇଛି। 2024 ନିର୍ବାଚନ ପରେ କଂଗ୍ରେସର ଯିଏ ସଭାପତି ଥିଲେ ବା ପିସିସି ଓଡ଼ିଶାର ପୂର୍ବତନ ଯିଏ ସଭାପତି ଥିଲେ ଶରତ ପଟ୍ଟନାୟକ, ତାଙ୍କୁ ହଟେଇ ଦିଆଗଲା। ତାଙ୍କ ଜାଗାରେ କିଏ ଆସିବେ, ଏଥିନେଇ ଦୀର୍ଘଦିନ ପର୍ଯ୍ୟନ୍ତ ଏଆଇସିସି ପକ୍ଷରୁ କସରତ ଚାଲିଲା ଏବଂ ସେ ପର୍ଯ୍ୟନ୍ତ ଷ୍ଟିଅରିଂ କମିଟି ହାତରେ ଓଡ଼ିଶା କଂଗ୍ରେସର ଦାୟିତ୍ୱ ରହିଲା। ଷ୍ଟିଅରିଂ କମିଟିର ନେତୃତ୍ୱରେ କିଛି ଦିନ ପର୍ଯ୍ୟନ୍ତ କଂଗ୍ରେସ ଓଡ଼ିଶାରେ ନୂଆ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ସ୍ୱର ଟେକିବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳକୁ ଆପଣ ବିଧାନସଭା ଭିତରୁ ମଧ୍ୟ ଦେଖିଥିବେ, କଂଗ୍ରେସ କନ୍ଦଳ ସାମ୍ନାକୁ ଆସିଥିଲା। ଏହାର କିଛି ଦିନ ପରେ ଯେତେବେଳେ ନିର୍ଣ୍ଣୟ ସାମ୍ନାକୁ ଆସିଲା, ଓଡ଼ିଶାର ନୂଆ ପ୍ରଭାରୀ ହେଲେ ଅଜୟ କୁମାର ଲଲ୍ଲୁ। ପିସିସିର ଦାୟିତ୍ୱ ଭକ୍ତଚରଣ ଦାସଙ୍କ ହାତକୁ ଗଲା। ଭକ୍ତ ଦାସ ଆସିବା ପରେ ପଦଯାତ୍ରା କଲେ ଏବଂ ତାପରେ ଲଗାତାର ଭାବେ ଭକ୍ତ ଦାସଙ୍କର ବିଭିନ୍ନ ପ୍ଲାନିଂ ଯାହା କଂଗ୍ରେସକୁ ନେଇ ରହିଛି, ତାହା ଚାଲୁ ରହିଛି। ଏଇ କିଛି ଦିନ ତଳେ ପଞ୍ଚାୟତରାଜ ଯେଉଁ ସଂଗଠନ ରହିଛି, ତାକୁ ମଜବୁତ କରିବା ପାଇଁ ଗୋଟିଏ ମିଟିଂ ଡକାଯାଇଥିଲା କଂଗ୍ରେସ ଭବନରେ, ଯେଉଁ ବୈଠକରେ ଆପଣ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ଏମାନଙ୍କ ଭଳି ବଡ଼ ବଡ଼ କଂଗ୍ରେସର ପୁରୁଣା ଏବଂ ପୁରୁଖା ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପାଇଁ ମିଳିଲା ଏବଂ ପଞ୍ଚାୟତ ନିର୍ବାଚନକୁ କୋଉଭଳି ଭାବେ କଂଗ୍ରେସ ପ୍ରଭାବିତ କରିବ ଏବଂ ପଞ୍ଚାୟତ ସ୍ତରରୁ ହିଁ ନିଜକୁ ମଜବୁତ କରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ ହେଉଥିଲା। ଏବଂ ୟାରି ଭିତରେ କଂଗ୍ରେସ ଆଉ ଗୋଟିଏ ଘଟଣାକୁ ମୁଦ୍ଦା କଲା। ଭକ୍ତଚରଣ ଦାସ ନାରୀମାନଙ୍କର ସୁରକ୍ଷା ପ୍ରସଙ୍ଗକୁ ନେଇ ଏବଂ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାର ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ବିଧାନସଭାରେ ଘେରିବା ପାଇଁ ଯୋଜନା କଲେ। ବିଧାନସଭାରେ ଯେତେବେଳେ କଂଗ୍ରେସର ବିଧାୟକମାନେ ଏଭଳି ପ୍ରସଙ୍ଗ ଉଠାଇଥିଲେ, ସେତେବେଳେ ବିଧାନସଭାରେ କେଉଁଭଳି ଘଟଣା ଘଟିଲା, ଏକଥା ମଧ୍ୟ ଆପଣମାନେ ଦେଖୁଥିବେ ଯେ ଜୟନାରାୟଣ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ଗୋଟିଏ ଧସ୍ତାଧସ୍ତିର ଘଟଣା ସାମ୍ନାକୁ ଆସିଲା, ଯେଉଁଥିପାଇଁ କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ, ବିଧାନସଭାର ଯେଉଁ ସେସନ ରହିଛି ତାକୁ ବର୍ଜନ କଲେ। ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଗଲା ଏବଂ ୟାରି ଭିତରେ କଂଗ୍ରେସ ଯୋଜନା କରିଛି ଯେ ମାର୍ଚ୍ଚ ମାସ 27 ତାରିଖରେ ବିଧାନସଭା ଘେରାଉ କରିବ। ଆପଣ ଯଦି କଂଗ୍ରେସର ଏକ୍ସ ଆକାଉଣ୍ଟ ଯଦି ଦେଖିବେ, ତାହେଲେ ଲଗାତାର ଭାବେ ବାଲେଶ୍ୱରରୁ ନେଇ ଆପଣଙ୍କର ନବରଙ୍ଗପୁର ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସର ନେତାମାନେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ବିରୋଧରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏହାର ମଧ୍ୟ ପୁରା ଅପଡେଟ୍ ଏକ୍ସ ଆକାଉଣ୍ଟରେ ରହୁଛି। ଏବଂ ପୁଣି ଥରେ ଯୋଜନା ଯାହା ରହିଛି ଯେ ମାର୍ଚ୍ଚ 27 ତାରିଖରେ କଂଗ୍ରେସ ତରଫରୁ ବିଧାନସଭାକୁ ଘେରାଉ କରାଯିବ। ମୁଖ୍ୟ ପ୍ରସଙ୍ଗ ହେଉଛି ମହିଳାମାନଙ୍କର ସୁରକ୍ଷା। ତାରାପ୍ରସାଦ ବାହିନୀପତିଙ୍କୁ ଯେଉଁଭଳି ଭାବେ 7 ଦିନ ପାଇଁ ନିଲମ୍ବନ କରାଯାଇଛି, କଂଗ୍ରେସର ଏ ଆନ୍ଦୋଳନକୁ ବିଜୁ ଜନତା ଦଳ ସମର୍ଥନ ଦେଉଛି। ଯେଉଁ ସମୟରେ ଭକ୍ତଚରଣ ଦାସ କଂଗ୍ରେସର ସଭାପତି ହେଲେ, ସେ ସମୟରେ ରାଜ୍ୟ ରାଜନୀତିରେ ଏକଥା ମଧ୍ୟ ଆଲୋଚନା ହେଲା ଯେ ଦରକାର ପଡ଼ିଲେ ବିଜୁ ଜନତା ଦଳ ଛାଡ଼ି ଯେଉଁ ନେତାମାନେ ଭାରତୀୟ ଜନତା ପାର୍ଟି ଯିବାର ଯେଉଁ ଫ୍ଲୋ ରହିଥିଲା, ତାହା ବ୍ରେକ୍ ହେଇପାରେ। ବିଜୁ ଜନତା ଦଳ ଛାଡ଼ୁଥିବା ନେତାମାନେ ସମ୍ଭବତଃ କଂଗ୍ରେସରେ ସାମିଲ ହୋଇପାରନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଓଡ଼ିଶାରେ ଶୋଇ ରହିଥିବା କଂଗ୍ରେସ ଏବେ ଧୀରେ ଧୀରେ ମୁଣ୍ଡ ଟେକୁଛି। ଲଗାତାର ଭାବେ ଓଡ଼ିଶା ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଟାର୍ଗେଟ କରୁଛି। ପ୍ରଥମେ ପଦଯାତ୍ରା, ପରେ ପଞ୍ଚାୟତ ରାଜ ର ଯେଉଁ ବୈଠକ ଥିଲା, ପଞ୍ଚାୟତ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ ଭବନରେ ବୈଠକ, ଏହାପରେ ବିଧାନସଭାରେ ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବିଧାୟକମାନେ ସ୍ୱର ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ତାରାପ୍ରସାଦ ବାହିନୀପତି ଜୟନାରାୟଣ ମିଶ୍ରଙ୍କ ସହିତ, ତାପରେ କଂଗ୍ରେସ ଭବନରେ ଗୋଟିଏ ବୈଠକ ବସିଲା। ବୈଠକରେ ନିର୍ଣ୍ଣୟ ହେଲା ଯେ ମାର୍ଚ୍ଚ 27 ତାରିଖରେ କଂଗ୍ରେସ ଗୋଟିଏ ବଡ଼ ବିରୋଧ କରିବ, ଯାହାକୁ ବିଜୁ ଜନତା ଦଳର ସମର୍ଥନ ମଧ୍ୟ ମିଳିଲା। ଏହାରି ଭିତରେ କଂଗ୍ରେସର ନେତାମାନେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଇଏ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାରକୁ ବିରୋଧ କରୁଛନ୍ତି। ଗୋଟିଏ କଥା କହିପାରିବା ଯେ ସରକାର ପରିବର୍ତ୍ତନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଠିକ୍ ସେହି ସମୟରେ କଂଗ୍ରେସ ମଧ୍ୟ ନିଜର ପିସିସି ସଭାପତିର ଦାୟିତ୍ୱ ଶରତ ପଟ୍ଟନାୟକଙ୍କ ପାଖରୁ ନେଇଯିବା ପରେ ଭକ୍ତଚରଣ ଦାସଙ୍କ ହାତରେ ଦେଇଛନ୍ତି ଏବଂ ଭକ୍ତ ଦାସ ପିସିସି ସଭାପତିର ଦାୟିତ୍ୱ ନେବା ପରଠାରୁ ଲଗାତାର ଭାବେ ଓଡ଼ିଶା ସରକାରଙ୍କ ଉପରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ କଂଗ୍ରେସର ନେତାମାନେ ଟାର୍ଗେଟ କରୁଛନ୍ତି। କଂଗ୍ରେସର ଆନ୍ଦୋଳନ ଜାରି ରହିଛି। ଠିକ୍ ଏତିକି ବେଳେ ଲୋକସଭାରେ ମଧ୍ୟ କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାକା ଓଡ଼ିଶା ବିଧାନସଭାରେ ଘଟିଥିବା ଘଟଣା ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଗୋଟିଏ କମିଟି ଗଢ଼ାଯିବା ପାଇଁ ଦାବି ମଧ୍ୟ କରିଛନ୍ତି। ଅର୍ଥାତ୍ ଏତେ ଦିନ ଧରି ଯେତେବେଳେ କଂଗ୍ରେସ ଓଡ଼ିଶାରେ ଶୋଇ ରହିଥିଲା ଏବଂ ସବୁବେଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ନିର୍ବାଚନ ଆସେ ଏଆଇସିସି ବା ଦିଲ୍ଲୀ ନଜର ପକାଏ ଓଡ଼ିଶା ଉପରେ, ନିର୍ବାଚନ ସରିଗଲା ପରେ କଂଗ୍ରେସ ଶୋଇଯାଏ। ଏବେ ସେଥିରେ ପରିବର୍ତ୍ତନ ଆସିଛି। ନୂଆ ପିସିସି ସଭାପତି, ନୂଆ ପ୍ରଭାରୀଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ମାଡ଼ି ଚାଲୁଛି ଏବଂ ଆଜି ମଧ୍ୟ ଯୁବ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ, ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଏ ପ୍ରତିବାଦର ଦୁଇଟି କାରଣ ଥିଲା। ଗୋଟିଏ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ହଟେଇବା ଏବଂ ଅନ୍ୟ କାରଣ ଥିଲା ମୁକେଶ ମହାଲିଙ୍ଗଙ୍କର ବୟାନ, ଯେଉଁଭଳି ଭାବେ ସେ ଘଟଣା, ଯେଉଁ ଘଟଣା ଦିନ ବା ଏଭଳି ଯେଉଁ ଘଟଣା ଘଟିଲା, ତାଙ୍କ ବୟାନକୁ ନେଇ ମଧ୍ୟ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବୋଲି କୁହାଯାଉଛି। ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜୁ ଜନତା ଦଳର ବିଧାୟକ, ସେ ମଧ୍ୟ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ଇଏ ମୋଟାମୋଟି ଭାବେ ସିଚୁଏସନ୍। ଲଗାତାର ଭାବେ ଭୋଟ ପରସେଣ୍ଟେଜ କଂଗ୍ରେସର ଖସିଛି, କିନ୍ତୁ 2024ରେ କଂଗ୍ରେସର ବିଧାନସଭାରେ ଆସନ ସଂଖ୍ୟା 14ରେ ପହଞ୍ଚିଛି। ନୂଆ ପିସିସି ସଭାପତି,